ମନ୍ଦିରରୁ ଚୋରିରେ ସମ୍ପୃକ୍ତ ଅଭିଯୁକ୍ତକୁ କାବୁ କରିଛି ପୁରୀ ବଳଙ୍ଗା ପୋଲିସ। ପୁରୀ ଜିଲ୍ଲାରେ 3 ମାସ ଭିତରେ ପ୍ରାୟ 30ରୁ ଅଧିକ ମନ୍ଦିରରେ ଚୋରି ନେଇ ଅଭିଯୋଗ ହୋଇଥିଲା। ସେଥିରେ ମୁଖ୍ୟ ଅଭିଯୁକ୍ତକୁ କାବୁ କରିଛି ବଳଙ୍ଗା ପୋଲିସ। ଏହା ସହିତ ଅନେକ ମନ୍ଦିରରୁ ଚୋରି ହୋଇଥିବା ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ପୂର୍ବରୁ ମନ୍ଦିର ଚୋରି ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଥିଲା ପୋଲିସ।
3 ଦିନ ତଳେ ଗୋଟେ ଗ୍ରୁପକୁ ଧରା ହେଇଥିଲା, ଯେଉଁଥିରୁ ଆମେ କିଛି ଜିନିଷ, ମନ୍ଦିର ରିଲେଟେଡ୍ ଯେଉଁ ଚୋରି ରିଲେଟେଡ୍ ଜିନିଷ ରିକଭର କରିଥିଲୁ। ସେ ଆକ୍ୟୁଜ୍ ଫରୱାର୍ଡ଼ ହେଇଥିଲା। ସେଇ ରିଲେଟେଡ୍ ଆମେ ଆଉ ଜଣେ ବି ଆକ୍ୟୁଜ୍ ବଳଙ୍ଗାରେ ଆଜି ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ତାଙ୍କ ପାଖରୁ ବି ମନ୍ଦିରର ସାମାନ ସବୁ ରିକଭର ହେଇଛି। ସେଥିରେ ଆଉ କିଛି ତାଙ୍କ ସାଙ୍ଗେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ବି ଧରିବା ପାଇଁ ଆମେ ଆମ ଟିମ୍ ଗଠନ କରାହେଇଛି ଆଉ ସେମାନେ ବି ତାଙ୍କୁ ଖୋଜାଖୋଜି କରୁଛନ୍ତି।